ଜନ୍ମ କରିଥିଲା ମା, ସୁଖ ପାଇଁ ଦୈବ ଛଡ଼ାଇ ନେଲା ଅଧା ବାଟରୁ, ପୁଅ ଚାଲିଗଲା ଆରପାରିକୁ। ଆମେ କହୁଛୁ ଗୋଟେ ଅସହାୟ ମାଆର କଥା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର କମଳିନୀ ମାଲଙ୍କର କଥା। ସାନ ବୋହୂର ଅତ୍ୟାଚାର ଆଉ ମାନସିକ ବିକ୍ରାନ୍ତ ଦେଢ଼ଶୁରକୁ ବାରମ୍ବାର ମାରିବା ସହି ନପାରି ମା ପାଗଳ ପୁଅର ପେଟ ପାଇଁ ବୁଲି ବୁଲି ମାଗୁଛି ଭିକ। ଚିତ୍କାର କରି କହୁଛି, ମୋ ବୋହୂ ମୋତେ ମାଡ଼ ମାରୁଛି, ଜୋର ଜବରଦସ୍ତ ଘରୁ ତଡ଼ି ଦେଉଛି, ମୋତେ ଘର ଭଡ଼ା ଟଙ୍କା ଦଉନି, ଆମେ ଚଳିବୁ କେମିତି?
ମୁଁ ଅନୁରୋଧ କରି କହୁଛି, ମୋତେ ଏତିକି ବଞ୍ଚେଇ ଦିଅ, ମୋର ପାଗଳା ପୁଅଟାକୁ ଟିକେ ବଞ୍ଚେଇ ଦିଅ ତମମାନେ। ମୋର ପିଲା, ମୋର ଗୋଟିଏ ପୁଅ ଭଲରେ ଥିଲା, ସେ ମରିଯାଇଛି, ଆଉ ପାଗଳା ପୁଅଟା ରହିଛି। ବୋହୂ ସବୁ ଲୋକ ସଭରେ ଇଏ ମିଶିକି ସେ ଭଡ଼ା ପଇସା ସବୁ ଖାଉଛି, ମୋତେ ଦଉନି କିଛି। ମୁଁ ଚଳିପାରୁନି, ମୁଁ କେମିତି ଚଳିବି? ତମମାନେ ଟିକେ ମୋତେ ବଞ୍ଚାଅ।
ପୁଅ ବାହାଘର କରି ବୋହୂ ଆଣିଥିଲି ସୁଖ କରିବା ପାଇଁ, ଅଧା ବାଟରୁ ଛାଡ଼ି ଚାଲିଗଲା ପୁଅ। ବୋହୂ ଦଉଛି ନିର୍ଯାତନା। ପୁଅ ଚାଲିଗଲା ପରେ ବୋହୂର ରାମନଗର ବଜାର କମିଟିର କିଛି ସଦସ୍ୟଙ୍କ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ଅସାମାଜିକ ବଜାର କମିଟି ସଦସ୍ୟ ଯୁବକଙ୍କ ସହ ମିଶି ବୃଦ୍ଧ ଶ୍ୱଶୁର ଦୋକାନ ଘର ସାନ ବୋହୂ ନାଁରେ କରିଦେଇଛି। ଶ୍ୱଶୁର ବିନା ରାଜିନାମାରେ ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରି ଜୋର ଜବରଦସ୍ତ ସାନ ବୋହୂ ନେଇଯାଉଛି ଘରଭଡ଼ା ଟଙ୍କା। ଘରଭଡ଼ା ଟଙ୍କା ମାଗିଲେ ରାମନଗରର କିଛି ବଜାର କମିଟି ସଦସ୍ୟ ବୋହୂ ସହ ମିଶି ଆମକୁ ଧମକାଉଛନ୍ତି, ଆମେ ଚଳିବୁ କେମିତି? ଭିନ୍ନକ୍ଷମ ପୁଅକୁ ନେଇ ଯାହା ଭଡ଼ା ଟଙ୍କା ରୋଜଗାର ହେଉଥିଲା, ଆମେ ହସ ଖୁସିରେ ଚାଲିଥିଲା ଆମ ପରିବାର। ଠିକ୍ ପରିବାରକୁ ପୁଣି କଳା ବାଦଲ ମାଡ଼ି ଆସିଲା। ବୋହୂର ଅନୈତିକ ସମ୍ପର୍କ ରଖୁଥିବାରୁ ଶାଶୁ ବିରୋଧ କରିବାରୁ ଅସହାୟ ଶାଶୁ ଓ ଦେଢ଼ଶୁରଙ୍କୁ ସାନ ବୋହୂର ଅକଥନୀୟ ଅତ୍ୟାଚାର। ଅସହାୟ ଶାଶୁ ନିଜର ସମ୍ପତ୍ତି ଥାଇ ଭିକ ମାଗୁଛି। ନ୍ୟାୟ ଆଶାରେ ବାରମ୍ବାର ଶାଶୁ ଜମ୍ବୁ ସାମୁଦ୍ରିକ ଥାନାକୁ ଦୌଡ଼ିବା ପରେ ନା କେହି ଶୁଣୁଛନ୍ତି ଅସହାୟ ଶାଶୁର କଥା। ଅସହାୟ ଶାଶୁଙ୍କ ଅଭିଯୋଗ, ଯଦି ମୋ କଥା କେହି ନ ଶୁଣନ୍ତି, ମୁଁ ପ୍ରଶାସନ ଆଗରେ ଆତ୍ମହତ୍ୟା କରିବି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।